ସାଉଥ୍ ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ ଯୋଡ଼ି ହେଉଛନ୍ତି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା। ଏହି ସେଲିବ୍ରିଟି ପ୍ରେମୀ ଯୁଗଳ ପରସ୍ପରକୁ ଅନେକ ଦିନରୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏଯାବତ୍ ସେମାନଙ୍କର ସମ୍ପର୍କକୁ ନେଇ ମୁହଁ ଖୋଲି କିଛି କହିନାହାନ୍ତି। କିଛି ଦିନ ପୂର୍ବରୁ ଉଭୟ ନୂଆବର୍ଷ ଏକାଠି ପାଳିବା କଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଏବେ ଏହି ପ୍ରେମୀ ଯୁଗଳଙ୍କ ବହୁତ ଜଲ୍ଦି ନିର୍ବନ୍ଧ ହେବ ବୋଲି କୁହାଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସେମାନଙ୍କର ନିର୍ବନ୍ଧ ଅନୁଷ୍ଠିତ ହେବ ବୋଲି ଅନେକ ରିପୋର୍ଟରେ ପ୍ରକାଶ ପାଇଛି। ଗୀତା ଗୋବିନ୍ଦମ ସୁଟିଂ ସେଟ୍ରେ ପ୍ରଥମ ବିଜୟ ଏବଂ ରଶ୍ମିକାଙ୍କର ଦେଖା ସାକ୍ଷାତ ହୋଇଥିଲା। ଏଇଠାରୁ ହିଁ ସେମାନଙ୍କର ପ୍ରେମ ଆରମ୍ଭ ହୋଇଥିଲା। ଏହି ଫିଲ୍ମ ସେତେବେଳେ ସୁପରହିଟ୍ ହୋଇଥିଲା। ବିଜୟଙ୍କ କାମ କଥା କହିବାକୁ ଗଲେ, ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଫ୍ୟାମିଲି ଷ୍ଟାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେଭଳି ରଶ୍ମିକା ମଧ୍ୟ ପୁଷ୍ପା 2ରେ ଦେଖାଦେବେ। ସାଉଥ୍ ଫିଲ୍ମରୁ ବଲିଉଡ୍ ପର୍ଯ୍ୟନ୍ତ ନିଜର ଅଭିନୟର ଦକ୍ଷତା ଦେଖାଇ ସାରିଥିବା ରଶ୍ମିକା ମନ୍ଦାନା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ। ଖୁବ୍ ଶୀଘ୍ର ନିର୍ବନ୍ଧ ହେବାକୁ ଯାଉଥିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବହୁତ ଦିନରୁ ବୋଧେ ଜଣାପଡ଼ୁଛି। କୁହାଯାଉଛି, ଉଭୟ ଫେବୃଆରୀ ନିର୍ବନ୍ଧ ହେବେ। ଏହି ଯୋଡ଼ିଙ୍କର ପ୍ରଥମ ହିଟ୍ ଫିଲ୍ମ ଥିଲା ଗୀତା ଗୋବିନ୍ଦମ। ଏହାପରେ ଆସିଥିଲା ଡିଅର୍ କମରେଡ୍। ଡିଅର୍ କମରେଡ୍ ମଧ୍ୟ ପ୍ରଶଂସକ ଦ୍ୱାରା ବହୁତ ଆଦୃତ ଏବଂ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଯଦି ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କର ପ୍ରଶଂସକ ହୋଇଥାନ୍ତି, ତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଧନ୍ୟବାଦ।